ଜିଲ୍ଲା ଘଟଗାଁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗୁଣ୍ଡିଚାଘାଇ ଜଳପ୍ରପାତ ନାଁ ଆପଣ ନିଶ୍ଚୟ ଜାଣିଥିବେ। ରାତି ପାହିଲେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନେକ ପର୍ଯ୍ୟଟକ ଏହି ଡିସେମ୍ବର ମାସରେ ବଣଭୋଜି କରିବାକୁ ଆସିଥାନ୍ତି। ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ କୁଳୁକୁଳୁ ଝରଣାର ସ୍ରୋତରେ ଯାହାକି ଏହି ପର୍ଯ୍ୟଟକମାନଙ୍କୁ ବେଶ ଖୁସି କରିଥାଏ। ଆଜି ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ସମାଜସେବକ ମୁନା ମିଶ୍ରଙ୍କ ଉଦ୍ୟମରେ ଏଠାରେ ମହୋତ୍ସବ ପାଳନ କରାଯାଇ ସ୍ଥାନୀୟ ଗ୍ରାମ ବଣଚକୁଳିଆ ଗ୍ରାମବାସୀ ମିଶି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 25 ତାରିଖରୁ ଆରମ୍ଭ କରି ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିବ। ପ୍ରଥମ ଦିନରେ ସୁଦୂର କଟକରୁ ଆସିଥିବା ରିମୋ ଡ୍ୟାନ୍ସ ଗ୍ରୁପ୍ କାର୍ଯ୍ୟକ୍ରମରେ ହଜାର ହଜାର ପର୍ଯ୍ୟଟକଙ୍କୁ ଧୁମ୍ ନଚେଇ ନଚେଇ ବେଦମ କରିଥିଲେ। ତା ସହିତ କେଉଁଝରିଆ ଆଦିବାସୀ ନୃତ୍ୟ ପର୍ଯ୍ୟଟକଙ୍କ ମନ ଜିଣିଥିଲା। ପର୍ଯ୍ୟଟକମାନେ ଆଦିବାସୀ ନୃତ୍ୟରେ ନାଚି ନାଚି ପ୍ରଶଂସା କରି ଉତ୍ସବକୁ ଆହୁରି ଧୁମଧାମରେ ପାଳନ କରାଯାଉ ବୋଲି ଉତ୍ସାହ ପ୍ରଦାନ କରିଥିଲେ।
ଜଗନ୍ନାଥ। ଆମେ ଆସିଥିଲୁ ମା ତାରିଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ। ତାରିଣୀଙ୍କ ପାଖରେ ଦର୍ଶନ କରିକିରି ଗୁଣ୍ଡିଚା ଆସିଲୁ ବୁଲିବା ପାଇଁ। ଭଲ ପ୍ଲେସ୍, ବଢ଼ିଆ ଜାଗା, ଭଲ ଲାଗୁଛି। ଝରଣା ଫରଣା। ଆମ ଟିମ୍ ସବୁ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଜଗତସିଂହପୁର, କଟକରୁ।
କଟକରୁ। ଏଇ ଯୋଉ ଆମର କେନ୍ଦୁଝରରେ ସୌନ୍ଦର୍ଯ୍ୟର ଏକ ଗନ୍ତାଘର।
ଆଜ୍ଞା।
କେମିତି ଲାଗୁଛି ଏଠିକାର?
ପରିବେଶ ବହୁତ ସୁନ୍ଦର ଲାଗୁଛି।
ଶାନ୍ତ ସରଳ ଲାଗୁଛି, ମନ ଭିତରେ ଗୋଟେ ଉନ୍ମାଦ ସୃଷ୍ଟି ହେଉଛି।
ବହୁତ ଖୁସି ଲାଗୁଛି ଦେଖିକିରି।
Thank you.
ଏପଟେ ରହିଲା ଆପଣଙ୍କର ଛୋଟରାୟପୁର, ରାଜପାଟ, ବିଭିନ୍ନ ଯେଉଁ ଆଦିବାସୀ ଏରିଆରେ ଏଠି ଗୋଟେ ବଡ଼ ଗୁଣ୍ଡିଚାଘାଗୀ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ମହୋତ୍ସବ ଆୟୋଜନ କରାହେଉଛି, ଯାହା ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ। ଏଥିରେ ବିଭିନ୍ନ ପାରମ୍ପରିକ ନୃତ୍ୟ, ଆଧୁନିକ ନୃତ୍ୟ ଏବଂ ଆମର ଚାଙ୍ଗୁ ନାଚ, ଆଦିବାସୀ ନୃତ୍ୟ ଯେଉଁ ପରିବେଷଣ କରାଯାଉଥିଲା, ତା ଦ୍ୱାରା ଏଠି ଗୋଟେ ସୁନ୍ଦର ମାହୋଲ, ଗୋଟେ ଭଲ ପରିବେଶ ସୃଷ୍ଟି ହେଉଛି ଏବଂ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟ ଅଞ୍ଚଳର ସମସ୍ତ ମାନେ ଗ୍ରାମବାସୀମାନେ ଏଠାରେ ଉପଭୋଗ କରୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏହାର ମଜା ନେଉଛନ୍ତି।
14ତମ ଗୁଣ୍ଡିଚାଘାଗୀ ମହୋତ୍ସବ ପାଳନ କରାଯାଉଛି। ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ଆମେ ପାଳନ କରିବାକୁ ଯାଉଛୁ। ତ ଲୋକ ସଂଖ୍ୟା ମଧ୍ୟ ସବୁ ବହୁତ ବଢ଼ି ବଢ଼ି ଚାଲିଛି, ତା ସହିତ ଆମର ଗାଡ଼ି ସଂଖ୍ୟା ବୃଦ୍ଧି ପାଉଛି। ତ ବହୁତ ଲୋକ ଏଠି ଭୋଜି କରିବା ପାଇଁ ଆସୁଛନ୍ତି। ଜାଗାର ଅଭାବ ହେଉଛି, ପାଣିର ଟିକେ ଅଭାବ ହେଉଛି। ତ ଗାଡ଼ିର ପ୍ରଶସ୍ତିକରଣ ନିହାତି ଦରକାର ବି। ଆଉ ଏ ସମସ୍ୟା ଯୋଗୁଁ ବହୁତ ଲୋକ ବି ଗାଡ଼ି ଗୁଡ଼ିକ ଆସିପାରୁନାହାନ୍ତି ତଥା ଅଧା ବାଟରେ ରହୁଛନ୍ତି, ତ ସେ ଆସିପାରୁନାହାନ୍ତି, ସେଇଭଳିଆ ରହୁଛି।
ସଂସ୍କାର ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଗୁଣ୍ଡିଚାଘାଇ ଜଳପ୍ରପାତ ଉପରକୁ ଏଠି ପ୍ରତିବର୍ଷ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲୁ ରୁହେ ଏବଂ ଶହ ଶହ ପର୍ଯ୍ୟଟକମାନେ ଏଠାରେ ଆସିକି ସେଇ ଆମର ନାଚ ଗୀତକୁ ଉପଭୋଗ କରନ୍ତି।
ଯେ ଶୁଣନ୍ତୁ ସାର୍, ଏଠି ଦେଖୁଛି ଆଜ୍ଞା, ଆପଣଙ୍କ ପୁଲିସ ପ୍ରଶାସନ, ଆପଣ ଗାଁ କମିଟି ସମସ୍ତେ ପରିଚାଳନା କରୁଛନ୍ତି ଏଠି। ଏଠି ଆଜ୍ଞା ଦେଖୁଛି ଜାକଜମକରେ ପୁରା ଆଜ୍ଞା ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି 7 ଦିନ ପର୍ଯ୍ୟନ୍ତ ଆପଣ କହୁଛନ୍ତି। ଆଚ୍ଛା, କ'ଣ କ'ଣ ଏଠି ସୁବିଧା ସବୁ ମିଳେ କୁହନ୍ତୁ?
ଏଠି ଆମର ପର୍ଯ୍ୟଟକମାନେ ଗୋଟେ ରୋଷେଇ ଫୋଷେଇ ଯଦି ନ କରିପାରିଲେ, ଏଠି ଆମର ଯେଉଁ ଏଠାରେ ଆମର କମିଟି ତରଫରୁ ତାଙ୍କର ଖାଦ୍ୟ ତାଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ।
ସାର୍, ଇଏ ସବୁଠୁ ବଡ଼ ଖୁସିର କଥା ଯେ ଆମର ଘଟଗାଁ ରାଣୀ ମା ତାରିଣୀଙ୍କ ଏ ପୀଠ ସାମ୍ନାରେ ଏଇ ଯେଉଁ କାର୍ଯ୍ୟକ୍ରମ, ଆଉ ଘଟଗାଁ ମା ତାରିଣୀଙ୍କ ପୀଠଠୁ ମାତ୍ର 12 କିଲୋମିଟର ଦୂରରେ ଏ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ଗୁଣ୍ଡିଚା ଘାଗି, ଏ ଗୁଣ୍ଡିଚା ଘାଗିର ନିଆରା ମହୋତ୍ସବ। ଆପଣମାନେ ଓଡ଼ିଶାରେ ଯେତେ ସବୁ ମହୋତ୍ସବ ଦେଖୁଛନ୍ତି, ଇଏ ଆମର ନିଆରା ମହୋତ୍ସବ। ଏଠି ଏ ପ୍ରଶାସନ ତରଫରୁ, ଏ କମିଟି ତରଫରୁ ବା ଆପଣଙ୍କର ଯେଉଁ ସଞ୍ଜୟ ମିଶ୍ର, ଯାହାକୁ ଆମେ ମୁନା ନନା କହୁ, ସେ ମୁନା ନନା ଏହାର ତତ୍ତ୍ୱାବଧାନ କରନ୍ତି। ଏବଂ ଆମର ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ
ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଏ ମହୋତ୍ସବ ପାଳନ କରାଯାଏ। ବହୁତ ଖୁସି ଲାଗିଲା ଏବଂ ଏ ଅଞ୍ଚଳର ଉନ୍ନୟନ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆୟୋଜନ କରୁଥିବା ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତଙ୍କ ସହଯୋଗରେ ଏହି 8 ଦିନ ଧରି ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି ଏବଂ ଏ ଅଞ୍ଚଳବାସୀ ଏବଂ ଆସୁଥିବା ପର୍ଯ୍ୟଟକମାନେ ବହୁତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
କେଉଁଝରରୁ ପ୍ରଶାନ୍ତ ଖଣ୍ଡାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।